ଶୀର୍ଷକ ହେଉଛି ଶେଷ ପାହାଚରେ ଥିବା ମଣିଷଟିଏ। ପାହାଚ ଚଢ଼ିବାକୁ ଉପରକୁ ଦେଖେ, ସାହସ ହୁଏନି, ପୁଣି ଭାଙ୍ଗି ପଡ଼େ, ଆଖି ପାଏନି, ଆତ୍ମବିଶ୍ୱାସ ବଢ଼େ, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ପୁଣି ଅବ୍ୟର୍ଥ ହୁଏ ଲକ୍ଷ୍ୟ। ହାର ମାନେ ସମସ୍ତ ଚେଷ୍ଟା, ପୁଣି ଫେରି ଆସେ ପୂର୍ବ ଅବସ୍ଥାକୁ, ପୁଣି ଯୁଝିବାକୁ ଚେଷ୍ଟା କରେ, ପୁଣି ସାହସ ଜୁଟାଏ, ସମସ୍ତ ଶକ୍ତି ଲଗାଏ, କ୍ଷୀଣ ଆଶା ମଧ୍ୟ ଛାଡ଼ିବାକୁ ନାରାଜ। କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ବାରମ୍ବାର ନିରାଶା, ସବୁବେଳେ ନିରାଶା ହିଁ ନିରାଶା। କିନ୍ତୁ ଶୁଣିଛି ବାରମ୍ବାର ଚେଷ୍ଟା କଲେ ସଫଳତା ପାଦ ଛୁଏଁ। କାହିଁ ଏ ସଫଳତାର ସ୍ୱାଦ ତ ଚାଖି ପାରିଲି ନାହିଁ, କାହିଁ ଏ ସଫଳତାର ସ୍ୱାଦ ତ ଚାଖି ପାରିଲି ନାହିଁ। ତଥାପି ଚାହିଁଛି ଉପର ପାହାଚକୁ, ତଥାପି ଚାହିଁଛି ଉପର ପାହାଚକୁ ଚଢ଼ିବା ପାଇଁ। ଆଖି ବଧିରା ହେଇଗଲାଣି, କିନ୍ତୁ ଚେଷ୍ଟା ଜାରି ରଖିବା ହିଁ ସାଧାରଣ ମଣିଷର କର୍ତ୍ତବ୍ୟ। ଶେଷ ପାହାଚରେ ଥିବା ମଣିଷଟିର ଆଶା, ସ୍ୱପ୍ନ, ଅଭିଳାଷ କଣ ପୂର୍ଣ୍ଣ ହେବ ଏ ଜନ୍ମରେ, ନା ବାରମ୍ବାର ଜନ୍ମ ନେଇ ଶୀର୍ଷ ପାହାଚକୁ ଚଢ଼ିବାର ଅଭିଯାନ, ନା ପୁଣି 84 ଯୋନି ଦେଇ, ନା ପୁଣି 84 ଯୋନି ଜୀବନ ଚକ୍ର ଦେଇ ଜନ୍ମ ଲାଭ ପରେ ପୁଣି ଥରେ ଚେଷ୍ଟା ଆରମ୍ଭ କରିବ ଶେଷ ପାହାଚରେ ଥିବା ମଣିଷ, ନା ପୁଣି 84 ଯୋନି ଜୀବନ ଚକ୍ର ଦେଇ ଜନ୍ମ ଲାଭ ପରେ ପୁଣି ଥରେ ଚେଷ୍ଟା ଆରମ୍ଭ କରିବ ଶେଷ ପାହାଚରେ ଥିବା ମଣିଷ?
ଆଉ 15-20 ମିନିଟ୍।